Hello my dear student and welcome to our YT channel SSP Education. ତ students, SSP Education ଆଉ ଲାଟେଷ୍ଟ ଅପଡେଟ୍ରେ ସମସ୍ତଙ୍କୁ ସ୍ୱାଗତ। ତ କ'ଣ ରହିଛି ଆଜିର ଅପଡେଟ୍? ତ ଚାଲ ଆଉ ଡେରି ନକରି ଡିସ୍କସନ୍ କରିବା। ତ ଦେଖ, 26ରେ ମ୍ୟାଟ୍ରିକ୍ ରେଜଲ୍ଟ 11:30 ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ମିଳିବ। 26ରେ ମ୍ୟାଟ୍ରିକ୍ ରେଜଲ୍ଟ, ପ୍ରେସ୍ ମିଟ୍ କରି ସୂଚନା ଦେଲେ ବୋର୍ଡ଼ ସଭାପତି। ଓକେ, ହଁ, ତୁମମାନଙ୍କର ଯେଉଁ ରବିବାର ଦିନ, ମାନେ କାଲି, ଓକେ, ରବିବାର ଦିନ କ'ଣ ହେବ? 11:30ରେ ତୁମମାନଙ୍କର ରେଜଲ୍ଟ ଆସିଯିବ। ଓକେ, 11:30ରେ ତୁମମାନେ କ'ଣ ହେବ ନା 11:30ରେ ରେଜଲ୍ଟ ଆସିଯିବ ୱେବସାଇଟ୍ରେ। ତ ଓକେ, ତ ପିଲାମାନେ, ୱେବସାଇଟ୍ରେ ତ ଆସିଯିବ, ସମସ୍ତେ ଦେଖିପାରିବ। ହେଲେ କିପରି ତାର ଯେଉଁ ଡାଉନଲୋଡ଼ କରିବ ସାର୍ଟିଫିକେଟ୍, ଓକେ, ଡାଉନଲୋଡ଼ କରିବ ତାର ଯେଉଁ ସାର୍ଟିଫିକେଟ୍, ଡିଜିଟାଲ ସାର୍ଟିଫିକେଟ୍ କିପରି ଡାଉନଲୋଡ଼ ହେବ? ତ ମୁଁ ଏଇ ଗୋଟାଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଓଡ଼ିଆରେ, ଓକେ, ଓଡ଼ିଆରେ ପୁରାପୁରି ବୁଝେଇ ଦେଇଛି କିପରି ଡାଉନଲୋଡ଼ ହେବ ସାର୍ଟିଫିକେଟ୍। ତ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଦେଲେ ତୁମମାନେ କ୍ଲିୟର ହେଇଯିବ କିପରି ଡାଉନଲୋଡ଼ ହେବ। ତ ତା ପୂର୍ବରୁ ପିଲାମାନେ କହି ରଖିବା, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଛି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ କତିକି ସେୟାର କରିଦେବା, ମାନେ ଯେଉଁମାନେ ଦଶମ ପରୀକ୍ଷା ଦେଇଛନ୍ତି ତାଙ୍କ କତିକି ସେୟାର କରିଦେବା। ତ ଚାଲ, ଆଉ ଡେରି ନକରି ଭିଡ଼ିଓକୁ ଯିବା। ତ ଚାଲ, ଓକେ, ତ ଦେଖିନିଅ, ପୁରାପୁରି ଓଡ଼ିଆରେ ବୁଝେଇଦେବି କେମିତି ଡାଉନଲୋଡ଼ ହେବ। ଦେଖ, ହ୍ୱାଟ୍ସଆପ୍ରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିଜର ଡିଜିଟାଲ PDF ସାର୍ଟିଫିକେଟ୍ download କରିବାର ପ୍ରୋସେସ୍, ଯେଉଁମାନେ ପାସ୍ କରିଥିବ। ଓକେ, ପ୍ରଥମେ କ'ଣ କରିବ? ପ୍ରଥମ ତୁମମାନେ ସବୁ ପ୍ରୋସେସ୍ ଷ୍ଟେପ୍, ପ୍ରଥମ ଷ୍ଟେପ୍, ପ୍ରଥମ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ନମ୍ବର, ଏଇ ନମ୍ବରଟାକୁ ସେଭ୍ କରିବ। କେଉଁ ନମ୍ବର ଦେଖ, 77, ଏଟାକୁ ପିଲାମାନେ ମନେ ରଖ, 7710058192, ଏଇ ନମ୍ବରଟିକୁ ସେଭ୍ କରିବାକୁ ପଡ଼ିବ। ଓକେ, ଏଇ ନମ୍ବରଟି କ'ଣ ହେବ? ତୁମମାନେ ସେଭ୍ କରିଦେବ। ଦୁଇରେ କ'ଣ କରିବ? ଏହାପରେ ସେହି ହ୍ୱାଟ୍ସଆପ୍ ନମ୍ବର, ମାନେ ଏଇ ହ୍ୱାଟ୍ସଆପ୍ ନମ୍ବରକୁ ହି କିମ୍ବା BSC ଲେଖି ମେସେଜ କରିବ। ହାଏ ଲେଖିପାରିବ କିମ୍ବା BSC ମଧ୍ୟ ଲେଖିପାରିବ, ତୁମ ଇଚ୍ଛା, ଯାହା ଲେଖିପାରିବ, ମେସେଜ କରିବାକୁ ହେବ। ତିନିରେ କ'ଣ କରିବ? ଏହାପରେ ସେଥିରେ ତିନୋଟି ଅପସନ୍ ଆସିଯିବ, ଯଥା HSSC, ମଧ୍ୟମ, SOSC first. ସେଥିମଧ୍ୟରୁ ଆପଣଙ୍କର ଯେଉଁଟି ଆବଶ୍ୟକ ସିଲେକ୍ଟ କରିବେ। ଏକ୍ଜାମ୍ପଲ୍ ଯେମିତି AHSC, କାରଣ ତୁମମାନେ ଏଇଟା ତୁମର ଆନୁଆଲ୍ ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଦରକାର, AHSC selection କରି କ୍ଲିକ୍ କରିବାକୁ ହେବ। ଓକେ, ତୁମମାନେ ଦଶମ ପରୀକ୍ଷା ଦେଇଛ, ତ ଏଇଟାକୁ AHSC କୁ ସିଲେକ୍ସନ୍ କରିବ। ତାପରେ ଚାରିରେ କ'ଣ କରିବ? ଏହାପରେ AHSC 2024, okay, AHSC 2024 ଉପରେ କ୍ଲିକ୍ କରିଦେବ, କ୍ଲିକ୍ କରିବାକୁ ହେବ। ଚାରିରେ କ୍ଲିକ୍ କରିସାରିଲା ପରେ ପାଞ୍ଚରେ କ'ଣ କରିବ? ଏହାପରେ ନିଜର ଦଶମ ପରୀକ୍ଷା ଦେଇଥିବା ରୋଲ୍ ନମ୍ବର, ଯେଉଁଟା ତୁମମାନେ ଦେଇଥିଲ ଆଡ଼ମିଟ୍ କାର୍ଡ଼ରେ, କୁ ସଠିକ୍ ଭାବରେ ଦେବାକୁ ହେବ। ତୁମମାନେ ତାକୁ ସଠିକ୍ ଭାବରେ ସେଠି ଏଣ୍ଟର କରିବ। ଓକେ, ତ ଛଅରେ କ'ଣ କରିବ? ରୋଲ୍ ନମ୍ବର ଏଣ୍ଟ୍ରି କରିସାରିବା ପରେ ନିଜର ଜନ୍ମ ତାରିଖ, ମିନ୍ସ ଡେଟ୍ ଅଫ୍ ବାର୍ଥ, ଯାହା ଆଡ଼ମିଟ୍ କାର୍ଡ଼ରେ ଅଛି ତାହାକୁ ଦେବାକୁ ହେବ। ସାତରେ ଏହାପରେ ମୋବାଇଲ ନମ୍ବର ଦେବାକୁ ହେବ। ଆଉ ମୋବାଇଲ ନମ୍ବର ଦେଇସାରିବା ପରେ ମୋବାଇଲକୁ ଗୋଟେ OTP ଆସିବ। ତୁମ ଗୋଟେ ମୋବାଇଲ ନମ୍ବର ତୁମର ଦେବ, ଦେଇସାରିଲା ପରେ ଗୋଟେ OTP ଆସିବ। ଆଠରେ OTP ଆସିଲା ପରେ ତାହାକୁ ଦେଇଥିବା ଖାଲି ଜାଗାରେ ପୂରଣ କରି ଏଣ୍ଟ୍ରି କଲେ ସାଙ୍ଗେ ସାଙ୍ଗେ ଡିଜିଟାଲ PDF ସାର୍ଟିଫିକେଟ୍ ଆସିଯିବ। ଓକେ, ଡାଉନଲୋଡ଼ ହେଇଯିବ ତୁମମାନଙ୍କର। ଏତିକି କରିବ। ଓକେ, ନଅରେ କ'ଣ? ଫଳାଫଳ ବାହାରିବାର ପ୍ରଥମ ସପ୍ତାହ, ମାନେ 7 ଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାଗଣାରେ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ସମୟରେ ଫଳାଫଳ ପାଇଁ ଆବେଦନ ଫିସ୍ ପଇଠ କରିବାକୁ ପଡ଼ିବ, ପଇସା ଲାଗିବ। ତୁମାନେ 7 ଦିନ ଭିତରେ କଲେ ପୁରାପୁରି ମାଗଣା। ଓକେ, ଡାଉନଲୋଡ଼ କଲେ ପୁରାପୁରି ମାଗଣା। 7 ଦିନ ପରେ କଲେ ତୁମମାନଙ୍କ ପାଇଁ କ'ଣ ହେବ ନା ଫିସ୍ ପଇଠ କରିବା ପାଇଁ ପଡ଼ିବ। ଓକେ, ତ ମୋର ଆଶା ବିଶ୍ୱାସ ସମସ୍ତେ ବୁଝିପାରିଥିବ। ତ ଯେଉଁମାନେ ନ ବୁଝିପାରିଲେ ମୋତେ କମେଣ୍ଟ କରିବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓକୁ ରଖିବା ପୂର୍ବରୁ କହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ। ଓକେ, ତ ଧନ୍ୟବାଦ।